ଯାଉନି ତଳକୁ ଟିକେ।
ଆଜ୍ଞା, ଆମେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଆଜି ଏଠାରେ ଏହି ପ୍ରତିବାଦ ବିକ୍ଷୋଭ କରୁଛୁ। ଆମ ସଂଗଠନ ପକ୍ଷରୁ ସାରା ଭାରତବର୍ଷରେ ଅଗଷ୍ଟ 25ରୁ 31 ଏଇ ଯେଉଁ ଅତ୍ୟନ୍ତ ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ଯେଉଁ ବର୍ବର ଘଟଣା ଘଟିଛି, ତାକୁ ଦୃଢ଼ ନିନ୍ଦା କରି ପ୍ରତିବାଦ କରି ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିଛି। ଏବଂ ଆଜି ଆମେ ଏଠି ଆମ ରାଜ୍ୟ କମିଟି ପକ୍ଷରୁ ଏଠି ଆମେ ବିକ୍ଷୋଭ କରୁଛୁ। ରାଷ୍ଟ୍ରପତିଙ୍କ ପାଖକୁ ଆମେ ସ୍ମାରକପତ୍ର ଦେବୁ। ରାଜ୍ୟ ଗଭର୍ଣ୍ଣରଙ୍କ ଜରିଆରେ ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। ଆମର ଦାବି ହେଉଛି, ଆପଣ ଜାଣିଥିବେ, ଗତ 2002 ଗୁଜୁରାଟ ଯେଉଁ ଦଙ୍ଗା ସମୟରେ, ଦଙ୍ଗା ତ କହିବି ନାହିଁ, ଗୋଟେ ପ୍ରକାର ଗୋଟେ ସମ୍ପ୍ରଦାୟକୁ ମାନେ ସଂହାର କରାଗଲା। ସେଇ ଘଟଣା ସମୟରେ ଅତ୍ୟନ୍ତ ମାନେ ଲୋମହର୍ଷଣକାରୀ ଯେଉଁ ଘଟଣା, ବିଲକିସ୍ ବାନୋ ଜଣେ 5 ମାସର ଗର୍ଭବତୀ ମହିଳା, ତାଙ୍କୁ ରେପ୍ କଲେ, ତାଙ୍କ ସାମ୍ନାରେ ତାଙ୍କର 3 ବର୍ଷର ଛୋଟ ଝିଅକୁ ପଥରରେ କଚାଡ଼ିକିରି ମାରିଲେ, ତାଙ୍କ ପରିବାର ସଦସ୍ୟ ସମେତ 14 ଜଣଙ୍କୁ ହତ୍ୟା କଲେ। ସେଇ ଆସାମୀମାନଙ୍କୁ ବିଲକିସ୍ ବାନୁ ସାହସର ସହିତ ଲଢ଼େଇ କରି 2008ରେ ତାଙ୍କୁ ସିବିଆଇ କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲା। ସେଇ ଅପରାଧୀମାନଙ୍କୁ, ହାର୍ଡ଼କୋର କ୍ରିମିନାଲମାନଙ୍କୁ ସରକାର ଗତ ଅଗଷ୍ଟ 15 ଦିନ ଛାଡ଼ କରିଛି ବିଜେପି ସରକାର, ଗୁଜୁରାଟର ବିଜେପି ସରକାର। କେତେବେଳେ ନା ଯେଉଁଦିନ କି ଦେଶର ପ୍ରଧାନମନ୍ତ୍ରୀ ଯିଏ ଏତେ ବଡ଼ ବଡ଼ କଥା କହୁଛନ୍ତି, ଲାଲକିଲ୍ଲାରେ ଠିଆ ହେଇକି ଭାଷଣ ଦେଲେ, ଦେଶର ଏକତାକୁ ସୁରକ୍ଷା, ନାରୀର ସମ୍ମାନ କଥା କହିଲେ, ସେଇଦିନ ତାଙ୍କରି ଦଳ ବିଜେପି ଦଳ ଶାସନ କରୁଛି ଯେଉଁ ଗୁଜୁରାଟରେ, ସେଇ ଗୁଜୁରାଟରେ ଏଭଳି କାଣ୍ଡ ଘଟିଲା। ଏବଂ ତାଠୁ ଆହୁରି ନିନ୍ଦନୀୟ ହେଉଛି ଯେ ଏଇ ଅପରାଧୀମାନେ ଜେଲରୁ ଖଲାସ ହେଲା ପରେ ବଜରଙ୍ଗ ଆରଏସ୍ଏସ୍ର କର୍ମୀମାନେ ତାଙ୍କୁ ଫୁଲମାଳ ପିନ୍ଧେଇଛନ୍ତି, ତାଙ୍କୁ ମିଠା ଦେଉଛନ୍ତି, ଯେମିତି ସେମାନେ ଗୋଟେ ବିରାଟ ଭଲ କାମ କରିକି ଲଢ଼େଇ କରିକି।
ଘଟଣା ବାରମ୍ବାର ସ୍ୱର ଉଠୁଛି, ଘଟଣାକୁ ନେଇ ସ୍ୱର ଉଠୁଛି, କିନ୍ତୁ ବାରମ୍ବାର ଏଭଳି ଘଟଣା ମଧ୍ୟ ଘଟୁଛି।
ଆଜ୍ଞା।
ଏନେ କେତେ ଦୂର ଆପଣ ଯିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ନାଇଁ, ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଯାହା ବି କିଛି ହେଇଛି ଆନ୍ଦୋଳନ ଜରିଆରେ ହେଇଛି। ଏଇ ଯେ ବିଲକିସ୍ ବାନୋ ଯେଉଁ ଯେତିକି ବି ତାଙ୍କୁ ମାନେ ସଜା ଦେବା ପାଇଁ ସକ୍ଷମ ହେଲେ ହେଇଥିଲେ, ସେ ତାଙ୍କୁ ବି ସେଥିପାଇଁ ବୀରତ୍ୱପୂର୍ଣ୍ଣ ଲଢ଼େଇ କରିବାକୁ ପଡ଼ିଛି। 2002ରୁ 2008 ପର୍ଯ୍ୟନ୍ତ 6 ବର୍ଷ ସେ ଲଢ଼ିଛନ୍ତି। ଗୁଜୁରାଟରେ ନ୍ୟାୟ ପାଇବେ ନାହିଁ ବୋଲି ସେ ବମ୍ବେରେ ଲଢ଼େଇ କରିଛନ୍ତି, ମହାରାଷ୍ଟ୍ରରେ। ତେଣୁ ଆପଣ ଦେଖିଥିବେ ଏଇ ଗତ କେତେ ଦିନ ତଳେ। ଆଜ୍ଞା, ଆମେ ଚାହୁଁଛୁ ସେଇ ଆସାମୀମାନଙ୍କୁ ପୁନର୍ବାର ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ। ଏଇ ଘଟଣା ଅଗଷ୍ଟ 15 ଦିନ ଘଟଣା ପରଠାରୁ ଆମ ସଂଗଠନ ସାରା ଭାରତବର୍ଷରେ ପ୍ରତିବାଦ କରୁଛି, ଲଢ଼େଇ କରୁଛି। ଓଡ଼ିଶାରେ ମଧ୍ୟ ଗତ ଅଗଷ୍ଟ 20ରେ, ଟିକେ ଭାଇ, ଗତ ଅଗଷ୍ଟ 20ରେ ଆମେ ସାରା ଓଡ଼ିଶା ଧିକାର ଦିବସ ପାଳନ କରିଛୁ। ଓଡ଼ିଶାର କୋଣେ କୋଣେ ଅନୁକୋଣେ ଆମେ ପ୍ରତିବାଦ କରିଛୁ। ଏଇ ଯେଉଁ ଆଜି କଲ୍ଟା ହେଉଛି ଅଗଷ୍ଟ 25ରୁ 31, ସାରା ଭାରତବର୍ଷରେ ସମସ୍ତ ରାଜ୍ୟରେ ମାନେ ଗଭର୍ଣ୍ଣର ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି ଏଇ ଦାବିରେ ଯେ ଏ ଘଟଣାର ପୁନର୍ବିଚାର କରାଯାଉ। ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସକୁ ଆମ ସଂଗଠନର ଅଲ୍ ଇଣ୍ଡିଆ କମିଟି ପକ୍ଷରୁ ମଧ୍ୟ ଆବେଦନ କରାଯାଇଛି ଯେ ଏଇ ଘଟଣା ମାନେ ଏଇଭଳି ହାର୍ଡ କୋର୍ କ୍ରିମିନାଲ ମାନଙ୍କୁ, ଏମାନଙ୍କୁ ପୁନର୍ବାର ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ।
ଦେଖନ୍ତୁ, ଆଉ ଗୋଟେ କଥା, ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ଏ ବିକ୍ଷୋଭ ସଫଳ ହେବ? ଆପଣ ଯେଉଁଥିପାଇଁ ସ୍ୱର ଉଠେଇଛନ୍ତି, ସେ ସ୍ୱର ଆଗକୁ ବଢ଼ିବ ବୋଲି ଆପଣଙ୍କ ଆଶା ଅଛି?
ନିଶ୍ଚିତ ଆଗକୁ ବଢ଼ିବ। ଏଇ ପର୍ଟିକୁଲାର ଏଇ ଇସ୍ୟୁରେ ବି ଯଦି ସାରା ଦେଶବ୍ୟାପୀ ସେଇଭଳି ପ୍ରତିବାଦ ଆନ୍ଦୋଳନ ଗଢ଼ି ଉଠିବ, ସରକାର ଚାପିବା ପାଇଁ ଚେଷ୍ଟା କରୁଛନ୍ତି, କୌଣସି ମିଡ଼ିଆରେ ବିଶେଷ ଆସୁନାହିଁ, ସଚେତନ ଶିକ୍ଷିତ ଲୋକମାନେ ବି ଘଟଣାଟାକୁ ଜାଣୁନାହାନ୍ତି, କାରଣ ସରକାର ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି, ଚାପିବାକୁ ଚେଷ୍ଟା କରୁଛି। କିନ୍ତୁ ତା ସତ୍ତ୍ୱେ ବି ୟା ବିରୁଦ୍ଧରେ ପ୍ରତିବାଦ ହେଉଛି। 6000ରୁ ଉର୍ଦ୍ଧ୍ୱ ବିଶିଷ୍ଟ ବ୍ୟକ୍ତି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କୁ ଚିଠି ଲେଖିଛନ୍ତି। ସାରା ଭାରତବର୍ଷରେ ପ୍ରତିବାଦ ହେଉଛି। ତେଣୁ ନିଶ୍ଚିତ ଭାବରେ ସତ୍ୟର ଗୋଟେ ଶକ୍ତି, ନ୍ୟାୟର ଗୋଟେ ଶକ୍ତି ଅଛି, ନିଶ୍ଚିତ ଭାବରେ ବିଜୟ ହେବ ଆଜ୍ଞା।